ଦିନେ କୋଇଲି ରାବିବ ବାରଙ୍ଗ ପୁରୁଷ ପୁତ୍ର ପ୍ରସବ। ଯୋଉଦିନ ପୁରୁଷ ପୁତ୍ର ପ୍ରସବ କରିବେ, ଜାଣିବେ ବେଶୀ ସମୟ କଳିଯୁଗର ଏବେ ଆପଣ ଇଣ୍ଟରନେଟରେ ଦେଖିବେ, ଅଷ୍ଟ୍ରେଲିଆର ଜଣେ ପୁରୁଷ ମାଲୋ ପୁତ୍ର ପ୍ରସବ କଲେଣି।
ନାହିଁ।
ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। କାହିଁକି ନା ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, କହିଲେ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଲୋ ପର୍ବତ ଶିଖରେ କଇଁ ଫୁଟିପାରେ, କିନ୍ତୁ ଅଚ୍ୟୁତାନନ୍ଦଙ୍କର ବାକ୍ୟ କେବେ ଅସତ୍ୟ ହେବ ନାହିଁ। ସେଇଥିପାଇଁ ସେ କହିଲେ, ମା କଳିଯୁଗରେ ଆପଣମାନେ ବିଚାର କରିବେ, ନାରୀମାନଙ୍କର ଚରିତ୍ର ବଦଳିଯିବ। ଆଉ ମା ସମସ୍ତେ କେଶ ମୁକୁଳା କରି ବୁଲିବେ। ମା ଖାଲି ସେତିକି ନୁହଁ, ମହାପୁରୁଷ ଲେଖିଲେ, କହିଲେ ଆଉ କଣ ହବ? କହିଲେ ସିନ୍ଦୁର ଛାଣିବେ, ଟିକିଲି ନାଇବେ, ମୁକୁଳା କରିବେ କେଶ, ମୁକୁଳା କରିବେ କେଶ, ହୁଳହୁଳି ମାନେ ବଜାରେ ବୁଲିବେ, ଦେଖାଇଲ ନିଜ କେଶ। ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସାନମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ। ଯୋଉଦିନ ସାନମାନେ ବଡ଼ ଉପରେ ହାତ ଉଠେଇବେ ଆଉ ଶାଶୁକୁ ବୋହୂ ମାନେ ମାରିବେ, ଜାଣିବେ କଳିଯୁଗ ଆଉ ବେଶୀ ସମୟ ନାହିଁ। ଗୁଆ ଘୃତ ମାନ ଆମ୍ବିଳା ଲାଗିବ, କଷା ଲାଗିବ ତ ମହୁ। ରାତିରେ କରିଥିବା ଗୁଆ ଘିଅ ସକାଳକୁ ଆମ୍ବିଳା ହେଇଯିବ। ଆଉ ମହୁ ଯୋଉଦିନ ଦେଖିବେ ଚାଖିଲେ ଖଟା ଲାଗିବ, ଜାଣିବେ କଳିଯୁଗର ଆଉ ବେଶୀ ଆୟୁଷ ନାହିଁ। ସେଇ ସମୟରେ ଆଉ କଣ ଘଟଣା ଘଟିବ? କହିଲେ ସର୍ପ ମାନେ ଫଣା ଟେକି ବଉଳ, ଦାଣ୍ଡରେ କରିବେ ଖେଳ ବଉଳ। ଆସିଲାଣି କଳି କାଳ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଏମିତି ଏକ ସମୟ ଆସିବ ମା, ସର୍ପମାନେ ଫଣା ଟେକିଲ ବଉଳ, ଦାଣ୍ଡରେ କରିବେ ଖେଳ, ମୁନି ଋଷି ବାକ୍ୟ ଅନ୍ୟଥା ରହିବ, ଆସିଲାଣି କଳି କାଳ। ମହାପୁରୁଷ ଲେଖିଥିଲେ, ଆଜି ସତ୍ୟ ହେଲାଣି। ଆଜ୍ଞା ସର୍ପମାନେ କହିଲେ ବିଷଧର ଜୀବ। ଆଜ୍ଞା ଯାହାକୁ ଦେଖିବା ଆଜ୍ଞା କାହା ଭିତରେ ବିଷ ନାହିଁ ବୋଲି କଥା ନାହିଁ। କଳିଯୁଗର ମଣିଷ ଆଜ୍ଞା ଭିତରେ ଭରି ରହିଛି ବିଷ। ଆଉ ହେ ସୁଧୀ ସଜ୍ଜନ, ଆଉ କଳିଯୁଗର ଲୋକମାନେ ଆଜ୍ଞା ଯୋଉମାନେ ଧର୍ମ ଠାରୁ ବିଚ୍ୟୁତ, ସେମାନେ ଗୋଟିଏ ଗୋଟିଏ ନାସ୍ତିକ। ଆଉ ନାସ୍ତିକ ଯୋଉମାନେ, ସେମାନେ ଗୋଟେ ଗୋଟେ ଆସ୍ତିକ। ବୋଲାର ବାହାର ଆପଣ କାହାକୁ ଚୋଟ ମାରିବେ ତା ଠିକ ନାହିଁ। କଳିଯୁଗରେ ମାତ୍ର ଏଇ ଘଟଣା ଘଟିବା, ମୁନି ଋଷିଙ୍କ ବାକ୍ୟ ସତ୍ୟ ହେଇଗଲା। ଖାଲି ସେତିକି ନୁହଁ, ଶିଶୁ ଅନନ୍ତ ଖୋର୍ଦ୍ଧାବାଟୀର ଠାକୁର ବଡ଼ ସୁନ୍ଦର ଭାବରେ ଲେଖିଲେ, କହିଲେ କଳିଯୁଗର ଆଗତ ଭବିଷ୍ୟତ ଆଉ କଣ ହବ? ସବୁ ଅଦିନରେ ଯେତେବେଳେ ଦେଖିବେ ଘଟଣା ଘଟୁଛି, ଜାଣିବେ ସେଇଦିନ ସମୟ ଆଉ ନାହିଁ। କହିଲେ ଅଦିନେ ଯିବ ଯେ କଳି ଯେ ଧରିବ, ଅଦିନେ ଆପ ବହୁଳ, ଅଦିନେ ଆପ ବହୁଳ, ଅଦିନେ କୋଇଲି ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ।
ବହୁଳ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପଞ୍ଚକ ସାର୍ଥକ ହେଇଯିବ। ଏମିତି କାର୍ଯ୍ୟ କରିବେ ଯୋଉ କାର୍ଯ୍ୟରେ ଧର୍ମ ମିଶିକି ରହିଥିବ ମା, ନହେଲେ ବୃଥା ହେଇଯିବ। ଆଉ ଏ ସବୁ ସଜ୍ଜନ, ଆପଣମାନେ ବିଚାର କରି ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ କହିଲେ। କଣ କହିଲେ ଭାଗବତ? ହଁ, ଏ ସବୁ ସଜ୍ଜନ, ମଣିଷ ଭାବିଥାଏ ମୁଁ ଆସିଲା ବେଳେ କିଛି ଆଣି ନାହିଁ, ଗଲା ବେଳେ ବି କିଛି ନେବି ନାହିଁ। ବିଲକୁଲ ନୁହେଁ ଆଜ୍ଞା। ଆମେ ଆସିଲା ବେଳେ ସମସ୍ତେ ଆଣିଥିଲେ, ଆଉ ଗଲା ବେଳେ ବି କିଛି ନେଇକି ଯିବା। ଆଉ କଣ ଆଜ୍ଞା ନେଇକି ଯିବା? ଆଣିଲା ବେଳେ କଣ ଆଣିଥିଲେ? କଣ ଆଣିଥିଲେ ମା? କହିଲେ ଆସିଲା ବେଳେ କର୍ମ ଫଳ, ଗଲା ବେଳରେ
ଧର୍ମ ବଳ। ରାଧେ ଗୋବିନ୍ଦ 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 ହରି।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତିବର୍ଷ ପରି ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲା ବିରଳି ବ୍ଲକ ବାଲିଆ ଗୋପୀନାଥପୁର ମା ଦେବୀ ଦୁର୍ଗାଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଆସନ୍ତା ମେ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ପରି ଏ ବର୍ଷ ଦ୍ୱାଦଶ ବର୍ଷ ପାଳିତ ହେବାକୁ ଯାଉଛି ଏହି କାର୍ଯ୍ୟକ୍ରମ। ସାଧୁ ସନ୍ଥ ମାନଙ୍କର ଆଗମନ, ଅନେକ ଜ୍ଞାନୀଗୁଣୀ ଲୋକମାନଙ୍କର ଆଗମନ ସହିତ ପ୍ରଭୁଙ୍କର ଦିବ୍ୟ କଥା, ରାମ କଥାରେ ସମ୍ପୂର୍ଣ୍ଣ ରୂପେ ଆନନ୍ଦ ନେବେ ସମସ୍ତ ଭକ୍ତବନ୍ଧୁ। ଆଗରୁ ଏହି କାର୍ଯ୍ୟକ୍ରମ ସରିଗଲା ପରେ ହରି କଥା କହି ଗୋଟିଏ ବର୍ଷ ସୁଝିବାକୁ ପଡେ ହୋଇଥିବା ବାକି ବୁକରକୁ, କିନ୍ତୁ ଆଜି ଏକା ଲାଗୁନି। ଏଇଥିପାଇଁ ଲାଗୁନି କାହିଁକି ନା ଭକ୍ତି ଦିବାକର ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ହୋଇଛନ୍ତି। ଆପଣଙ୍କ ସହଯୋଗ ରାଶି ଯଦି ଉକ୍ତ କାର୍ଯ୍ୟକ୍ରମ ପାଇଁ ଲାଗିବା ପାଇଁ ଚାହୁଁଛନ୍ତି, ତ ସଙ୍ଗେ ସଙ୍ଗେ ସ୍କ୍ରିନରେ ଚାଲୁଥିବା ନମ୍ବରରେ ଆପଣମାନେ ଫୋନ କରନ୍ତୁ। ଆଉ ଯଜ୍ଞ ପାଇଁ, ପ୍ରଭୁଙ୍କ ଦରବାରରେ ଏହି ବାର୍ଷିକ ଉତ୍ସବ ପାଇଁ ଆପଣମାନେ ଯଦି ନିଜର ଗୁଣ୍ଡୁଚି ମୂଷା ଭଳି ଦାନ ପ୍ରଦାନ କରିବା ପାଇଁ ଚାହାନ୍ତି, ସ୍କ୍ରିନରେ ଯୋଗାଯୋଗ କରନ୍ତୁ। ଆଉ ଆମେ ଦବୁ ଆପଣଙ୍କୁ ଫୋନ ପେ ନମ୍ବର, ଆଉ ସେଇ ନମ୍ବରରେ ଆପଣମାନେ ଉକ୍ତ ରାଶି ପଠେଇ ପାରିବେ। 9 ଦିନ ଧରି ଯଜ୍ଞ କାର୍ଯ୍ୟକ୍ରମକୁ ଆପଣଙ୍କୁ ବି ନିମନ୍ତ୍ରଣ ରହିଲା। କେବଳ ଧନ ଦେଇ ନୁହେଁ, ମନ ଦେଇ ମଧ୍ୟ ଆପଣ ସହଯୋଗ କରିପାରିବେ। ଏ ବର୍ଷର ଦ୍ୱାଦଶ ବାର୍ଷିକ ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ପାଇଁ ଆପଣ ସମସ୍ତଙ୍କୁ ଭକ୍ତି ଦିବାକର ଚ୍ୟାନେଲ ତରଫରୁ ନିମନ୍ତ୍ରଣ ରହିଲା। ଆପଣ ନିଶ୍ଚିନ୍ତ ଆସିବେ। ତ ଆପଣଙ୍କୁ ସାଦର ନିମନ୍ତ୍ରଣ ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।